ପାପ କରିଥିଲେ ପାପକୁ ଭୁଞ୍ଜିଲେ, ଆରେ ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଆରେ ସୁକୃତରେ ଯାହା ହେବା।
ଭାଇ, ତୁମକୁ ନମସ୍କାର କରୁଛି। ଇ ଦଶ ଅବତାରୀ ଭାଇ କହିଛି, ଏନ ଖାତା ଖୋଲିବ।
ବୋଲ ପ୍ରେମ ସାନନ୍ଦ ଏକବାର। ଠିକ କହୁଛନ୍ ଆଜ୍ଞା, ଠିକ କହୁଛନ୍। ଯେ ଆମର ଯେ ହେଲା ଆଜ୍ଞା ମାନେ ଦେଖୁନ୍, ଅନ୍ଧମୁନି ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦର ଲାଗି ଆଜ୍ଞା। ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ପୁଣ୍ୟ ଭୋଗ।
ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବ।
ଭାଗ୍ୟ ତୁମର ଯେନ୍ଟା ବି ଲେଖା ଥିବା ସେଟା ହେବା।
ଦେଖୁନ୍ ଆଜ୍ଞା ମାନେ, ଆମର ମଣିଷ ଜନ୍ମରେ ଆମେ ଅନେକ ପାପ କରିଛେ,
ହଁ। ଅନେକ ପୁଣ୍ୟ କାମ ମାନେ ବି କରିଛୁ,
ଅନେକ ପୁଣ୍ୟ ବି କରିଛୁ। ଏ ପାପ ପୁଣ୍ୟର ବିଚାର ଆମେ ନାଇଁ କରିପାରୁ ଆଜ୍ଞା ମାନେ।
ଇ ପାପ ପୁଣ୍ୟର ବିଚାର ଆମର ଦ୍ୱାରା ନାଇଁ ହେଇପାରେ, ସେ ଉପର ବାଲା ଭଗବାନ ହିଁ କରବେ।
ଭଗବାନ ହିଁ କରିବେ।
ଇନ ଯେନ୍ ଆମର କୀର୍ତ୍ତନ କରୁଛୁ, ଇ କୀର୍ତ୍ତନର ବିଚାର ଆମେ ମାନେ କରି ନା ପାରୁ, ଇ ଆଜ୍ଞା ମାନେ କରବେ।
କରୁଛୁ, ହଁ, ଆଜ୍ଞା ମାନେ ବିଚାର କରିପାରିବେ।
ଯେନ୍ତା କି ଯଦି ସୁଖା ମାଟି ଟିକେ ଥିବା ହୋ ଗୁରୁ, ହଁ, ଯେନ୍ତା କି ସୁଖା ମାଟି ଟିକେ ଥିବା, ପାଣି ଭୁଲେ ଯଦି ପାଇଲା ବେଲେ ମାଟିର କହରଟା ଗୋଟେ ଅଲଗା ଛୁଟସି।
ଯେନ୍ତା କି ଆଜ୍ଞା କହୁଥିଲେ ଦଶ ଅବତାରର କଥା। ହଁ। ହଁ, ଅଲଗା ଛୁଟସି।
ହେତିର୍ କବି କେନ୍ତା ଲେଖିଗଲେ?
କେନ୍ତା ଲେଖିଲେ?
ଭିଜା ମାଟିର କହର ପାଇଲା ମନ କବୁଲି ଯାଏସି, ଫୁଲ ଫୁଟି ଗଲେ ବାସ ସଙ୍ଗେ ସଙ୍ଗେ ଭମର ମନୁଷ ହେଇକରି ମନୁଷକୁ ଯେ ଭେଦଭାବ କାହାକେ ମନୁଷ କୁହା ନା ଯାଏ, ପଶୁ କୁହାଯାଏ।
ଦେଖାସି। ଯାଏସି।
ଆମର ଗ୍ରାହକ ଭାଇ ମତେ ବୁଝେନି କି ମାନ କେନ କହୁଛେ ପାଲା ହାତକେ ଟିକେ ଶୁଣା।
ହଁ। ଆରେ ଶୁଣା ମାଝେ ଶୁଣା ଜାଣି।
ତମେ ମୋର ଆଡ଼କେ ନା ଆସ, ତମେ ତୁମର ବାହାକେ ମୋର ଆଡ଼କେ ପଠ।
ହଁ, ବାଘ କେ ବାଘ ଆର ଗାଁ କେ ଗାଁ। ଯୋଗେ ବଲିଆ ଭାଇ, হ্যাঁ, এটা তোমার ବୈଠକି କୀର୍ତ୍ତନ ହବ ନାଇଁ ଆଜ୍ଞା? ଠିକ ଅଛି, ଆମର ଆଜ୍ଞା ବି କହିଲେ ଦଶ ଅବତାର କହିଛେ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ। ତାଙ୍କର ପତ୍ନୀ ମାନେ କିଏ କିଏ କହିଲି?
କିଏ କିଏ?
ମୁଇଁ ତ
50 ବର୍ଷ ହେଲାନ ଦୁଃଖୀ ପାଣି
ଯେତେବେଳେ ଭଗବାନ ନୃସିଂହ ଅବତାର ନେଇଛନ୍, ତାଙ୍କର ପତ୍ନୀ ମହିଷାର ବୋଇଲି।
ଆଚ୍ଛା।
ବୁଝିପାରିଲୁ କି? ପରଶୁରାମ ରୂପ ଯେତେବେଳେ ନେଲେ, ଜନପ୍ରିୟା ତାଙ୍କର ପତ୍ନୀ ହେଲେ।
ଆଚ୍ଛା।
ରାମଙ୍କର ପତ୍ନୀ ହେଲେ ସୀତା।
ସୀତା।
ଭାଇ କ୍ୟାଁ ଗଲା? ଥାପା ମାରିଲେ ନା ଭାଇ। କବି କାଣା ଲେଖିଲେ? ଆରେ ଅଯୋଧ୍ୟା ଦେଖିଲି ନୟନେ, ଆରେ ଅଯୋଧ୍ୟା ଦେଖିଲି ନୟନେ, ସିଂହ ଦେଖି ଶଶା। ଖାଲି ରଡ଼ଲେ ହେବା କେଁ? ଆରେ ଗାଡ଼ିଆରେ ଶଶା ପାଣି ପିଉଛି।
ହୀରା ବେଟେ।
ଆଚ୍ଛା, ହୀରା ବେଟେ କେନା ଅଛି? ଆରେ ଶଶା ଦେଖି ସିଂହ ଲୁକାଇଲେ। ଗାୟକ ମହାଶୟ, ତୁମେ ଚିନ୍ତା କର, ପହଲା କୀର୍ତ୍ତନ କର।
କୀର୍ତ୍ତନ କର।
କେନ୍ତା ଜାଗା ଜାଗା ଆଇଛ, କେନ୍ ଜାଗାକେ ଆଇଛ, କେନ୍ ମାଟି ଆଇଛ, କାହାର ସାଙ୍ଗେ କୀର୍ତ୍ତନ କରୁଛ? ଥାପା ମାରିଲେ ନା ହୁଏ ଭାଇ। ଏ ଜାଗା ଗୋଟେ ଏନ୍ତା କଳାକାର ଜାଗା ନାଇଁ ଆଜ୍ଞା। ଆମେ ଗୋଟେ ଗୋଟେ ବହି ପଢି ଦେମା ବେଲେ ଆଜ୍ଞା ଆମେ ସବେ ଗୋଟେ ଗୋଟେ ବହି ପଢିଥିବେ। କିଛି ଗୋଟେ ଆଲୋଚନା କର ବୋଲଛେ ଭାଇ। ଆର୍ କେନ୍ତା ଅଛେ? ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। ଶଶା ବୋଲଛେ, ସିଂହ ମତେ ଡରିକେ ଲୁକି ନେଲା ବୋଲଛେ। ଆରେ ସିଂହ କିଏ, ଶଶା କିଏ? ଆର୍ କେନ୍ତା ଅଛି? ଆରେ କି ଲୋକ ହସା କହିବାର କଥା।
କେନ୍ତା କଥା ହେଇଛି? ଆଜ ଦେଖିଲି ନୟନେ। ଭାଇ, ଖରାପ କଥା ତମକୁ ନାଇଁ କହିବାର ଆମେ।
ବିଲକୁଲ ନାଇଁ।
ଏ 10 ଅବତାର ଭିତରୁ ପଚାରୁଛୁ।
ହଁ, ହଁ।
ଆଗେ ନା ବଡ଼ ଭାଇ। ତମର ଟାଇମ ପାଇଛ ଅଧା ଘଣ୍ଟା।
ଅଧା ଘଣ୍ଟା।
ଯେନ୍ କାମ କରବାର ଅଛି ତମେ ସେ କାମ କର। ହଁ। ବୁଝିପାରିଲ କି?
ହଁ।
ହଁ, ହଁ। ଆର୍ କେନ୍ତା ଅଛି?
ପାଣିଟେ ଧରିକିରି ଆଇଛନ୍ ବୋ ସାଧୁ।
ପିଲାମାନେ, ଆମର ଭାଇମାନଙ୍କର ଲାଗି ଗୋଟେ ମନୋରଞ୍ଜନ ନେମା, ତାପରେ ଜିନିଷ ଗୋଟେ ଟପିକ ନେଇକିରି ଆମେ ଯିମା। ନା ବୁଝିଲ? ପିଲାମାନେ।
ନମ୍ବର ବାଜି ବୋଲ ତ।
ଆରେ ଯଦି ଚାଲି ଯାଉଛୁ, ମତେ ସାଙ୍ଗେ ନେଇଯିବୁ। ଆରେ ଜନମ କଲା ମାକେ କେବେ ଠକି ନାଇଁ ଦେବୁ ରେ। ଗୌରା, ଗୌରା, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା ରେ, ମତେ ଛାଡ଼ି କେନ୍ତା ଚାଲିଯିବୁ? ହଁ, ଆଗେ ନା ଲୋକ।
ମହରାରେ।
ଯୁଗେ ବଜା ଭାଇ, ଜାଗା ଜାଗା କୀର୍ତ୍ତନ କର ରେ ଭାଇ, ଥକା ନରା ନାଇଁ କର, ନାଇଁ ଜାନି ପାରେ କିଛି ଅସୁବିଧା ନାଇଁ।
ହଁ, ଗୁରୁ। ହଁ। ମହରା ଗୋଟେ ଖରାପ ଜିନିଷ ଆମେ ବି ଜାଣିଛୁ।
ହଁ।
କିନ୍ତୁ ନା ଖା ବୋଲି ଲୋକକୁ ମନା କରମା।
ହଁ, ହଁ, ହଁ।
ଯଦି ଖାଇଲେ ତ ବାଧ୍ୟ ଫେକର ପକାବ।
ହଁ, ହଁ, ହଁ। କେନ୍ତା ଅଛି ପିଲାମାନେ? ଭଗବାନ ବାବୁ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସାଉଣ୍ଡ କଲା। ଆଉ ଏକ ବାର ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ପ୍ରେମ ସାଉଣ୍ଡ କଲା। ଭଗବାନ ସଦା ସର୍ବଦା ଦୀର୍ଘାୟୁ କରି ରଖିଲେ ମୋର ପ୍ରେମ ସାଉଣ୍ଡ। ବୁଝା ବୁଝା, କରିପାରିବେ ନା କର। ଆରେ ଯଦି ଚାଲି ଯାଉଛୁ, ମତେ ଛାଡ଼ି।
ଯେନ୍ ଯେନ୍ ଥା।
ଆଚ୍ଛା, ଆଚ୍ଛା।
କପା ତ ଖେଲ ନା ହୁଏ।
ନା ହୁଏ।
ଇଟା ବାଘ ମାନଙ୍କର ଏନ୍ତା ମାର ପଡ଼ଲେ କି?
ହଁ, ହଁ।
ଇହାଦେ ଆମେ ବଡ଼ ୟଙ୍ଗ ଅଛୁ, ଜୁଆନ ଅଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପରିଶ୍ରମ ଟିକେ କଲେ କି?
ହଁ, ହଁ, ହଁ।
କାଣା ଖେଲି ଯୁ କେନ୍ କେ ବୋଲଛେ?
କେନ୍ତା ଅଛି? ପିଲାମାନେ, ଆରେ ଦୁଇ ଦିନିଆ।
ବାବୁ ଆମକୁ ଫେର ବୁଝାଉଛନ୍ତି ଇହାଦେ। ମୁଇଁ ମଣିଷାର ବଲି ଦେବା ମିନରେ। ଭାଇ ବହି ବି ଦେଖ। କେନ୍ତା ଅଛି? ଆରେ ତୋତେ ପାଇ ଧନ କେତେ ଯତ୍ନ କରିଛେ ମୁଇଁ, ତୋର ବିନା ଧନ ଜନେ ରହି ନାଇଁ ପାରେ ମୁଇଁ। ଆର୍ ଭକ୍ତ କାଁ ବୋଲছে?
କାଁ ବୋଲଛେ?
ପିଲାମାନେ ଏ ଜାଗାରେ ସତୀ ମାତା କହୁଛନ୍। ଆରେ ସାଙ୍ଗସାଥି ଭାଇ ବନ୍ଧୁ ମତେ ଛାଡ଼ି। ପ୍ରେମ ସନ୍ଦେହ ଭାଇ ବାବୁ।
କହ, କହ।
ଯେହେତୁ ଏଇଟା ବୈଠକି କୀର୍ତ୍ତନ ଚାଲିଛେ, ଆଜ୍ଞା ମାନେ କିଛି ବିଷୟବସ୍ତୁ ଦେଇଦେଲେ ବି ଗୋଟେ କିଛି ବିଷୟବସ୍ତୁଟେ ଆଲୋଚନା କର୍ମା ବାବୁ।
ଚାଲିଛେ।
ଦ୍ୱାପର ଯୁଗ ହେଉ କିମ୍ବା ତ୍ରେତୟା ଯୁଗ ହେଉ, ବୁଝିପାରିଲୁ କି ନି? ଆମର ଭାଇ ତ ଆମର ଭିତରକେ ନା ପଶିଲେ।
ହଁ, ହଁ।
ଦଶ
ହେତ୍କି ନାନ, ଆଗକେ ରାସ୍ତା ଏତକ ବୁଝିଲ?
ରାସ୍ତା ନାଇଁ ନ।
ହେନ ବନ୍ଦ ହେଲାନ ଏତକ।
ଜଣା ପଡ଼ି ଯାସି।
୨୫ବର୍ଷ ହେଲାନ କୀର୍ତ୍ତନ ଦେଖୁଛେ ହୋ ଗୁରୁ।
ହଁ, ହଁ।
ମୁଇଁ ଛୋଟ ଦିନୁ।
ହଁ।
ହେ ଗୁଟେ କୀର୍ତ୍ତନ ଚାଲିଛେ, କେବେ ବି ଚେଞ୍ଜ ନାଇଁ ହେବାର।
ଚାଲିଛେ, ଚେଞ୍ଜ ନାଇଁ ନ। ହଁ, ହଁ, ହଁ।
ଆର ବର୍ଷେ ବି ଛାଡ଼ିକିରି ଦେଖ।
ହଁ।
ହେ ସେମ୍ କୀର୍ତ୍ତନ।
କୀର୍ତ୍ତନ ଚେଞ୍ଜ ହେଇତେ ଯାଉଥିବା ବାବୁ। ତାହେଲେ କେନ୍ତା ଅଛେ? ଭାଇ, ଦଶ ଅବତାର ଭିତରୁ ଆଗକେ ନାଇଁ ଯାଏ ମୁଇଁ। ହେ ଦଶ ଅବତାର ଭିତରୁ, ହେ ଦଶ ଅବତାର ଭିତରୁ ଫେର୍ ବିଷୟଟା ଆରମ୍ଭ କର୍ମା।
ବେଶ।
ଭଗବାନ କୃଷ୍ଣଙ୍କର ଜନ୍ମ ବାବୁ।
ବେଶ।
ଦୁର୍ଦାନ୍ତକ ଅସୁର ପୁଅ ହେଲେ ବାବୁ ଦୁର୍ମିଳାସୁର।
ବେଶ।
ଦୁର୍ମିଳାସୁର ଇନ୍ଦୁମତୀକେ ହରଣ କରି ନେଇଥିଲା। ହଁ, ହଁ।
ଆମର ସାନ ଭାଇଟା ଇହାଦେ ବାଦ୍ୟଟେ ଫରମାଇଶ କରିଛ।
ହଁ।
କେନ୍ଟା ଜାଣିଛ?
କେନ୍ଟା?
ଦେଖ, ଦେଖ ନା ତେନ୍।
ହଁ।
ବାଟେ ଧରବା ପେତେନ୍।
ପେତେନ୍।
ଦେଖ, ଦେଖ ନା ତେନ୍।
ହଁ।
ବାଟେ ଧରବା ପେତେନ୍।
ଆରେ,
ଦେଖ, ଦେଖ ନା ତେନ୍। ବାଟେ ତେତେଲ ତଲ ବୋଲସି।
ଧରବା ପେତେନ୍। ତେତେଲ ତଲ। ଏ ବାବୁ, ବଜାବରେ ଶ୍ଲୋକ ବାଦ୍ୟଟେ ବଜା ତ, ଆର୍ ବଜାବ ବୋଲେ ବଢ଼ିଆ ହେବା। ଶ୍ଲୋକଟେ ବଜା।
ଆସିବ ବାଦ୍ୟ।
ହଁ।
ଅଛି।
ଆଚ୍ଛା, ଆଚ୍ଛା।
ସର୍ବପ୍ରଥମେ ଆମେ ହଉଛୁ ଜଣେ ଜଣେ କଳାକାର। ହଁ। ଆମର ଗୁରୁମାନେ ଅଛନ୍ ଅନେକ।
ହଁ।
ଯେହେତୁ ଆମକୁ ଆମର ଗୁରୁମାନେ ଅଛନ୍, ପହଲା ସେ ଗୁରୁକେ ଟିକେ ନିବେଦନ କରମା।
ହଁ। ହଁ।
ତାପରେ ପରେ ଅନେକ ବାଦ୍ୟମାନେ ବଜାମା।
ଆଚ୍ଛା।
ଆମର ଛୋଟ ଛୋଟ ଭାଇମାନେ ବି ଫରମାଇଶ କରୁଛନ୍।
ହଁ, ହଁ।
ଗତ ବର୍ଷ ଯେନ୍ ବଜେଇଥିଲେ ସେ ଶିବ ଭଗବାନର ସେ ବାଦ୍ୟମାନେ ବି ଦେବ କହୁଛନ୍।
ହଁ, ହଁ।
ସେ ଦେମା ଭାଇ।
ହଁ।
ବନ୍ଦା ଯାଇ ଇହାଦେ ବାଦ୍ୟ।
ହଁ।
ପହଲା ଖଣ୍ଡେ ଗୁରୁ ବନ୍ଦନା ବାଦ୍ୟ ଦେମା।
ହଁ।
ତାପରେ ପରେ ଅନେକ ବାଦ୍ୟମାନେ ବଜାମା।
ହଁ। ଠିକ ଅଛି।
ଆଦ୍ୟ ତ୍ରିବାରଂ ପ୍ରଣତି ଗୁରୁଣାଂ
କୃଷ୍ଣ ଚୈତନ୍ୟ ନିତ୍ୟ।
ତସ୍ୟ ପାଦଂ ଭୟାନଂ।
ତସ୍ୟ ପାଦଂ ନମାମି।
ତସ୍ୟ ପାଦଂ ଭୟାନଂ।
ତସ୍ୟ ପାଦଂ ନମାମି।
ହେ ଗୁରୁ, ହେ କୃଷ୍ଣ।
ହେ ଚୈତନ୍ୟ।
ତୁମ ପଦାରବିନ୍ଦରେ କୋଟି ଚରଣ।
କୋଟି ଚରଣ ଦଣ୍ଡବତ। ଦଣ୍ଡବତ।
କୋଟି ଚରଣ।
ଦଣ୍ଡବତ।
ଧାରି ପୀତାମ୍ବର ନେ ସାଧୁ।
ଜୟ।
ବୁଝିଲ କି ନି?
ହଁ।
ତୁ ଏନ୍ତା ସବୁବେଲେ ହସୁଥା।
ହଁ।
ଆମର ଦଳା ସିଆଡ଼େ କହୁଥାନ୍ ଖାଲି।
ହଁ।
ଦାଁତ କେତେବେଳେ ବନ୍ଦ କରିବାର ନାଇଁ।
ହଁ।
ଆସବା।
ହଁ।
ପ୍ରତ୍ୟେକ ପଦ କଟେ ଯିମା, ପ୍ରତ୍ୟେକ ପଦ କଟେ ଯିମା।
ହଁ।
ଆସିଲେ, ଆସିଲେ, ଆସିଲେ।
ଆସବା।
ହଁ। ଆଚ୍ଛା, ଆଚ୍ଛା।
ଆସିବ ବାଦ୍ୟ।
ହଁ।
ଆଦ୍ୟ ତ୍ରିବାରଂ ପ୍ରଣତି ଗୁରୁଣାଂ
କୃଷ୍ଣ ଚୈତନ୍ୟ ନିତ୍ୟ।
ହଁ, ହଁ।
କ୍ଲିୟର, କ୍ଲିୟର ହେବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ତୁମ ପଦାରବିନ୍ଦରେ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ଆଚ୍ଛା, ଆଚ୍ଛା।
ଇହାଦେ ବାଦ୍ୟ ଆସବା।
ହଁ, ହଁ, ହଁ।
ଦେଖ, ଦେଖ ନା ତେ।
ହଁ, ହଁ।
ବାଟେ।
ଛେକବା ପେତେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କ୍ଲିୟର, କ୍ଲିୟର ବାଦ୍ୟ ଭାଇ।
ଏଇଟା ବି
ଆସିଯାଅ।
ହଁ।
ଠିକ ଅଛେ, ଆମର ଭାଇ ବି କଥାଟା ରକ୍ଷା କଲ। ଏଇଟା ହେଲା ବଡ଼ କଥା ବାବୁ।
ବଡ଼ କଥା। ହଁ।
ଆମର ପଶ୍ଚିମ ଓଡ଼ିଶାରେ ଯେତିକି କଳା ଅଛେ, ହଁ। ସେତିକି କଳାକାର ବି ଅଛନ୍, ଜାଣିଛୁ କି?
କଳାକାର ମାନେ ବି ଅଛନ୍।
ହଁ, ହଁ। ହଁ, ହଁ, ହଁ। ଭାଇ, ଟିକେ ଟିକେ ସୂଚନା ଦେଉଛେ। ଯେତେବେଳେ ମତ୍ସ୍ୟ ଅବତାର ନେଲେ, ତାଙ୍କର ପତ୍ନୀ କିଏ?
କିଏ?
କୂର୍ମ ଅବତାର ଯେତେବେଳେ ଭଗବାନ ନେଲେ, ତାଙ୍କର ପତ୍ନୀ କିଏ?
ହଁ।
ବରାହ ଅବତାର ଯେତେବେଳେ ନେଲେ, ତାଙ୍କର ପତ୍ନୀ କିଏ?
କିଏ?
ଭାଇ, ଗୁଟ ଗୁଟ କରି କହ, ନାହେଲେ ନାଇଁ ଜାନି ବୋଲିକି କହ। ହଁ। ବୁଝିଲୁ କି ନି? ଆସିଲେ ବାବୁ।
ଆସୁ, ଆସୁ।
ଯେ ଭଗବାନ କାହାକେ ଜନ୍ମ ନେଲେ?
କାଁ କରି?
ଯେତେବେଳେ ଦ୍ୱାପର ଯୁଗରେ ପାପ ଭାର ବଢି ଚାଲିଲା, କଂସର ବାବୁ ଅତ୍ୟାଚାର ବଢି ଚାଲିଲା, ଭଗବାନ ସହି ନାଇଁ ପାରିଲେ।
ବଢିଗଲା। ହଁ, ହଁ। ନାଇଁ ପାରିଲେ।
ଅବତାର ନେଇଛନ୍ ବାବୁ। ହଁ। କେନ୍ତା ଅଛେ? ଆରେ ଦ୍ୱାପର ଯୁଗେ ପାପ ଭାରା ବଢିଲା। ଆରେ ଧରିତ୍ରୀ ତାହା ସହି ନ ପାରିଲା। ପିଲାମାନେ, ପଥରେ ପଥରେ ସବୁକେ ନେଇକିରି ଯିମା। ଆରେ ଦ୍ୱାପର ଯୁଗେ ପାପ ଭାରା ଦ୍ୱାପର ଯୁଗରେ ଯେତେବେଳେ କଂସର ଅତ୍ୟାଚାର ବଢି ଯାଇଛି, ଏ ସମୟକେ କାଁ କରିଛନ୍ ବାବୁ? ସମସ୍ତ ଦେବତା ମାନେ ଧରିତ୍ରୀ ମାତା ବି ଯାଇଛି। ଆଜ୍ଞା, ଧରିତ୍ରୀ ମାତାର ପୁଅ କାଣା କଂସ ନୁହେଁ ସେ? କିନ୍ତୁ ପୁଅର ଏତେ ଅତ୍ୟାଚାର ବଢିଗଲା ଯେ ଧରିତ୍ରୀ ମାତା ସମ୍ଭାଳି ପାରିଲେ ନାହିଁ। ଦେବତା ମାନେ ଆଜି କହୁଛନ୍ ଭଗବାନଙ୍କୁ ବାବୁ, ଆରେ ଦୁଃଖ ବେଲୁ
ବାବୁ,
ଦୁନିଆରେ ବାବୁ, ଏଇ ପୃଥିବୀରେ ଦ୍ୱାପର ଯୁଗରେ ପାପ ଭାରା ବଢି ଚାଲିଲାନ। ସମସ୍ତ ଦେବତା ମାନେ ଇତସ୍ତତ ହେଇଗଲେନ। ତେଣୁକରି ତୁମେ ସଂହାର ପ୍ରଭୁ। ଆରେ ପରସ୍ପର
ଆସୁ।
ଠକଲା ନା ହୁଏ କୀର୍ତ୍ତନ।
ନା ହୁଏ, ନା ହୁଏ।
ଠକୁଆ କୀର୍ତ୍ତନ ନୁହେଁ ବାବୁ।
ଓ ହୋ ଗୁରୁ।
ହଁ।
ଆମେ କାଣା ଟିକେ ଚୁରେଇଛୁ?
ଚୁରେଇଛୁ ନା।
ଆମେ ଟିକେ କୀର୍ତ୍ତନ କରି।
କୀର୍ତ୍ତନ କରି ଯାଇଛୁ।
କାଣା ଅଛ ହୋ ଭାଇ ତୁ?
ଆରେ ପାଗଳ ପାଗଳ ହେଲାନ ତୁ। ବୈଠକି କୀର୍ତ୍ତନ ଏଟା।
କାଁ ହେଲା ଯେ ଏଇ କୀର୍ତ୍ତନ କାଁ କରି ଏଟା କରସନ୍ ନା ଧକ୍କା ବେଲେ କାଣା ଏଟା?
କାଣା ଅଛି ଏଠି?
କାଁ ମତଲବଟା କାଣା ସେଟା କହ।
ହଁ, ଆରେ ଦୁଃଖ ଆଚ୍ଛା।
ଯେତ୍କିରି ଲୋକ ସେତ୍କିରି ରହିଲେ ଭଲ ହେ।
ହଁ।
ମୁଇଁ ପ୍ରଶ୍ନ ତମକୁ ଦେଇଥିଲି।
ହଁ।
ତମେ ଯଦି ହେଡ଼କିଟେ ବାହାଘ ବେଲେ କିଛିଟା ଉତ୍ତର ହେଲେ ଫିରାବାର କଥା।
ଆଚ୍ଛା।
ବୁଝିଲ କି ନି?
ହଁ।
ଅଧିକା ଭ୍ରମଣ କରିକି କିଛି ଲାଭ ନାହିଁ।
ହଁ।
ଆସିଯାଉ।
ଏ ଜାଗାରେ ବାବୁ, ଯେତେବେଳେ ଦେବତା ମାନେ ସଭେ ଯାଇଛନ୍ ଭଗବାନଙ୍କର ପାଖକେ, ଗୋଲକ ବିହାରୀ ବିଷ୍ଣୁଙ୍କର ପାଖକେ, ବିଷ୍ଣୁ କାଁ ବୋଇଲେ, ମୁଇଁ ଯୁଗ ଯୁଗରେ ଅନେକ ଅବତାର ନେଲି ନ ପ୍ରଭୁ, ମତେ ଫେନକେ ଦଶା ଦେବ ଏଟା। କାଁ ବୋଇଲେ ବାବୁ? ଆରେ ରାବଣ ବଧିନି ବ୍ରହ୍ମ ହତ୍ୟା ଦୋଷ ଦେଲ।
କହ ଗୁରୁ।
ହଁ।
ଦେଖ, ଆମର କଳାକାର ଭାଇକେ ଦେଖ, କେନ୍ତା ଭାଇ, ସାନ ଭାଇ।
ହଁ।
ଗୁଟା ଗୁଟା ଗିଳି ଦେ, ଗିଳି ଦେ, ଗିଳି ଦେ ନାତେ।
ହଁ। ହଁ। ଇଆଡ଼େ ଟିକେ ବଜାବ।
ଫେରି ଦେ, ଫେରି ଦେ, ଫେରି ଦେ ନାତେ।
ହଁ। ହଁ।
ବାଦ୍ୟ ଶିଖାବା ଆମକୁ।
ହଁ। ଏ ବାବୁ, କଳାର ସମ୍ମାନ ରକ୍ଷା କରିଛନ୍। ହଁ, ତେଣୁକରି ମୋର ବାଞ୍ଛା କଳାର ସମ୍ମାନ ରକ୍ଷା କରିଛନ୍। ମଙ୍ଗଳ ଭଗବାନ ମଙ୍ଗଳ ବିସ୍ତାର ଟେନସନ ଦେବ। ଠିକ ଅଛି। ଏ ବାବୁ, ଯେ 25-30 ବର୍ଷ ହେଲାନ ରିଲିଜ ହେଇଥିଲା ଗୋଟେ ଆମର କୋରାପୁଟିଆ ସମ୍ବଲପୁରୀ ନା, ବୁଝିଲୁ କେଁ? ସବୁ ମିକ୍ସ ଚଲୁଥିଲା। କେନ୍ତା ଜାଣିଛୁ ସେଟା? ଛି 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 ରେ ନନି ଛି। ବୁଝିପାରିଲୁ କି? ତେଣୁକରି ଯଦି ଗାଁ ଥି, ନିଜର ଅଞ୍ଚଳ ଥି ଗୋଟେ ପିଲାଟେ କୁକର୍ମ ଆଉ ସୁକର୍ମ ଯୋଡ଼େ କଥା ଅଛି। ଯଦି କୁକର୍ମ କଲା ପିଲାଟା ସବେ ଛି ଛି ଥୁ ଥୁ କରସନ୍। ଏଇ ଚେତନା ପୁରୁଷ ମନକେ କହୁଛି।
ଆମେ ସମକୁ ଛି ଛି ଥୁ ଥୁ ନା କରୁ।
ହଁ।
ମୁଇଁ ତମର ଘରର ହେଇଥିମି ହୋ ଗୁରୁ।
ହଁ।
ଯଦି ମୁଇଁ ଖରାପ କାମ କରମି ବେଲେ, ବିଲକୁଲ ସାଧୁ ଯଦି ମୋର ଭାଇ ହେଇଥିବା ବେଲେ, ଯଦି ଖରାପ କାମ କରବା ବେଲେ, ସାଧୁକେ ବି ଛି ଛି ଥୁ ଥୁ କରବାର।
ହଁ। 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 ହଁ।
ହେନ୍ତା କଥା।
ଆମେ ଆମର ଭାଇ ଯଦି ଦକ୍ଷ ଭାଇ ଯଦି ଖରାପ କାମ କରେ, ସବେ ଛି ଛି ଥୁ ଥୁ କରବେ କି ଆମେ ଖରାପ କାମ କରବେ? କେନ୍ତା ଅଛି? ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି, ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି। ଧନକେ ଚିହ୍ନଲୁ ତୁଇ ସିନା ବାବୁ, ମନକେ ଚିହ୍ନଲୁ ନାଇଁ। ଧନକେ ଚିହ୍ନଲୁ ତୁଇ ସିନା ବାବୁ, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଟଙ୍କା ନାଇଁ ବୋଲି ମୋର ପାଶେ ଆସି କଥା ପଦେ ହେଲୁ ନାଇଁ। ବୁଝିଲୁ କି ନି? ଇହାଦେ ପଇସା ନାଇଁ ଥିଲେ କେହ ନା ପଚରନ୍ ଆଜ୍ଞା ମାନେ। ଆରେ ଟଙ୍କା ନାଇଁ ବୋଲି ମୋର ପାଶେ ଆସି କଥା ପଦେ ହେଲୁ ନାଇଁ। ଆରେ ବୁଢ଼ା ବୁଢ଼ୀ କାଲେ ମା ବୁଆକେ ବୃଦ୍ଧାଶ୍ରମେ ନେଲୁ ଥୁଇ ରେ ବାବୁ।
ଛି ଛି ଛି।
ଛି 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 ରେ ବାବୁ ଛି। ଛି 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 ରେ ବାବୁ ଛି ରେ ଛି ରେ ଛି। ଦେଖୁନ୍ ଆଜ୍ଞା ମାନେ, ମା ବୁଆ ଆମର ଲାଗି କାଣା ଛୋଟ ନୁକର କରିଛନ୍ ପରେ ଆମେ।
କରିଛନ୍।
ମା ବୁଆ ଋଣକେ ଯଦି ସୁଝି ନାଇଁ ପାରଲୁ, ବେକାର ହେ।
ହଁ। ହଁ।
ଇ ଗୀତକେ ବାବୁ, ଆମର ସତ୍ୟନାରାୟଣ ଅଧିକାରୀ ଲେଖିଥିଲେ, ସ୍ୱର୍ଗତ, ଅଭିନୟ କରିଥିଲେ ବିଭୂତି ଭୂଷଣ ବିଶ୍ୱାଳ ବାବୁ।
ହଁ। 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 ହଁ।
ଆର୍ ପଦେ ଗାମା, ବେଶୀ ନାଇଁ।
ହଁ।
କେନ୍ତା ଅଛେ?
ହଁ।
ପିଲାମାନେ, ମା ବୁଆ ନିଜର ପେଟକେ ନା ଦେଖୁନ୍, ଛୁଆର ପେଟକେ ଦେଖସନ୍ ବାଜା।
ହଁ।
ଆର୍ ନିଜର ପେଟକେ ଉଣା କରି ବାବୁ ତୋର ପେଟ ପୁରଉଥିଲେ, ନିଜର ପେଟକେ ଉଣା କରି ବାବୁ ତୋର ପେଟ ପୁରଉଥିଲେ, ବାର ଦୁଆରେ ବସି କରି ତୋତେ ଜହ ମାମୁଁ ଦେଖଉଥିଲେ, ବାର ଦୁଆରେ ବସି କରି ତୋତେ ଜହ ମାମୁଁ ଦେଖଉଥିଲେ। ଆରେ ବସି କରି ତୁଇ ଉଠଲା ବେଲକେ ତଲା ପଡ଼ି ଯାଉଥିଲୁ। ଗୋଟେ ଛୁଆଟେ ସଡନ ଚାଲୁଛି କେଁ?
ହଁ। ହଁ।
ଆରେ ବସି କରି ତୁଇ ଉଠଲା ବେଲକେ ତଲେ ପଡ଼ି ଯାଉଥିଲୁ। ଆରେ ବୁଢ଼ା ବୁଢ଼ୀ କାଲେ ମା ବୁଆକେ କେନ୍ତା ପାଶୋରି ନେଲୁ ରେ ବାବୁ। ଛି ଛି ଛି। ବୁଝିପାରିଲୁ କି ନି?
ଛି ରେ ସୁନୀଲ, ଛି।
ହଁ।
କିଛି ବି ନାଇଁ ଜାନଲୁ ତୁଇ, ଛି।
ବୁଝିପାରିଲୁ କି ନି? ସେଟା କେନ୍ତା ଅଛେ? ପିଲାମାନେ, ଭାଇ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଚାଲିଛେ ଆଜ୍ଞା। କୃଷ୍ଣଙ୍କର ଜନ୍ମ ବାବଦରେ ମୁଇଁ ଆଲୋଚନା କରିଛେ। ଆଜି ଭଗବାନ କହିଲେ, ଯେତେବେଳେ ରାମ ରୂପ ନେଇଛେ ମତେ ବ୍ରହ୍ମ ହତ୍ୟା ଦୋଷ ଦେଲ, ଫେର ମତେ ମର୍ତ୍ତ୍ୟରେ ଅବତାର ନେବାର ଲାଗି ତୁମେ କହୁଛ। ଫେର କୃଷ୍ଣ ରୂପ ନେଇକି ମୁଁ ଯେତେବେଳେ ଜନ୍ମ ନେବି, ମତେ କେନ୍ ଅଭିଶାପ ଦେବ?
କେନ୍ଟା?
ରାମ ରୂପେ ରାବଣକେ ମାରିଲି, ମତେ ବ୍ରହ୍ମ ହତ୍ୟା ଦୋଷ ଦେଇଛ। ଫେର କୃଷ୍ଣ ହିଁ ଜନ୍ମ ନେବି, ମତେ କେନ୍ ଦୋଷ ଦେବ? ବ୍ରହ୍ମା କାଁ ବୋଇଲେ ବାବୁ? ଏବେ କେନ୍ତା ବୋଇଲେ? ଆରେ ବ୍ରହ୍ମା କହୁଛନ୍ତି ଏବେ ସୁଖକୁ ଲଭି।
ବୁଝିପାରିଲୁ କି ନି? ଅଷ୍ଟପାତ ବଂଶୀ ଅଛି। ଏଇଟା ଆମର ମଣ୍ଡପ ଭାବରେ ବି ଯିବା। 16ଟା ସଖୀ, 16ଟା କୁଞ୍ଜ। ଭାଇ, ଟିକେ ଟିକେ ଆଲୋଚନା କରୁତେ ଯିବ ମାନେ ମଜା ଲାଗବା। ଏବେ କେନା ଅଛେ? ଆରେ କାଳିଆ ନାଟା ଭଜୁଥା ସତେ ରେ ଭୁଲି ତାକେ। ଏଇଟା ଗୋଟେ old is gold.
Old is gold.
ନାଇଁ, ଜୁନା। ଆରେ କାଳିଆ ନାଟା ଭଜୁଥା ସତେ ରେ ଭୁଲି ତାକେ। କାଳିଆ ନାଟା ଭଜୁଥା ସତେ ରେ ଭୁଲି ତାକେ। ଆରେ ଜପମାଲା କରି ଭଜୁଥା ସତେ।
ବଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ବିଷ ଅମୃତ କେଶରେ ଯେ ହସ୍ତ ମାରି ଦିଅ।
ଆଚ୍ଛା।